ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନିର ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଥରୁଟେ ଆପଣମାନେ ଯଦି ଏଇ ତରକାରୀକୁ ଖାଆନ୍ତି, ଦେଖିବେ ବାରମ୍ବାର ଆକୁ ବନେଇବାକୁ ଇଚ୍ଛା କରିବେ। ବହୁତ ସହଜରେ ବନିଯିବ ଆଉ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ, ଦେଖିଲା ପରେ ହିଁ ଆପଣମାନଙ୍କୁ ବିଶ୍ୱାସ ହେବ ତରକାରୀଟା କେତେ ଟେଷ୍ଟି ବନିଥିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ 400 ଗ୍ରାମ ଜହ୍ନି ନେଇଛି। ଆପଣମାନେ କମ୍ ବେଶୀ ବି ନେଇପାରିବେ। ଏଇ ଜହ୍ନିର ଚୋପାକୁ ପ୍ରଥମେ ଖୋଲିଦେବା। ଥରୁଟେ ଆପଣମାନେ ଯଦି ଏଇ ତରକାରୀକୁ ଖାଆନ୍ତି, ଦେଖିବେ ବାରମ୍ବାର ଆକୁ ବନେଇବାକୁ ଇଚ୍ଛା କରିବେ ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ସବୁ ଜହ୍ନିର ଚୋପାକୁ ଏଠି ମୁଁ ଖୋଲିବା ପରେ ଭଲ ଭାବରେ ଜହ୍ନିକୁ ଧୋଇକି ନେଇକି ଆସିଛି। ଜହ୍ନିକୁ ଆପଣମାନେ କିପରି କାଟିବେ ପ୍ରଥମେ ଦେଖନ୍ତୁ। ଏହିପରି ପ୍ରଥମେ ଜହ୍ନିକୁ ଫାଳ କରିଦେବା। ତାପରେ ୟାକୁ ଟିକେ ଲମ୍ବା ଲମ୍ବା ପିସେସରେ କାଟିଦେବା। ଏହିପରି ଟିକେ ଲମ୍ବା ଲମ୍ବା ରଖିବେ, ଯାହାଦ୍ୱାରା ତରକାରୀଟା ଖାଇବାକୁ ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ଏହିପରି ବଡ଼ ବଡ଼ ପିସେସ୍ ରଖିବେ। ଏଠାରେ ମୁଁ ପୁରା ଜହ୍ନିକୁ କାଟିଦେଲି। ମୁଁ 2 ମୁଠା ବୁଟ ଡାଲିକୁ ଗୋଟେ ଘଣ୍ଟା ହେଲା ବତୁରେଇକି ରଖିଥିଲି। ଡାଲିଟା ଭଲ ଭାବରେ ବତୁରି ଯାଇଛି। ପ୍ରଥମେ ଆମେ ଏଇ ଡାଲିକୁ ନେବା, 2-3 ଥର ପାଣି ଚେଞ୍ଜ କରି ଭଲ ଭାବରେ ଧୋଇଦେବା। ଧୋଇବା ପରେ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସହ 2ଟା କଞ୍ଚା ଲଙ୍କା ଦେବା। ଏଠି ମୁଁ ଅଦା କୋରା 1 ଚାମଚ ଦେଉଛି, ଆପଣମାନେ ଖଣ୍ଡ ଅଦା ବି ଦେଇପାରିବେ। ଜିରା ହାଫ୍ ଚାମଚ ଦେଇଦେବା, ପାଣି ଅଳ୍ପ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିନି ହାଫ୍ ଚାମଚ ଦେଇଦେବା, ଟେଷ୍ଟଟା ବହୁତ ଭଲ ଲାଗିବ। ସବୁକୁ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଏଠି ବୁଟ ଡାଲିର ପେଷ୍ଟଟା ବଢ଼ିଆ ଭାବରେ ବନିଗଲା। କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ। ଆଠାରୁ ଅଧିକା ପାଣିଆ ଜମା ବି କରିବେନି। ଏବେ ଯିବା ଆମେ ତରକାରୀ ବନେଇବା। କଡ଼େଇରେ 1 ଚାମଚ ତେଲ ଦେଇଛି। ଜିରା ଆଉ ସୋରିଷ 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଫୁଟଣ ସବୁ ଫୁଟିଗଲାଣି। ଆ ଭିତରେ ଏବେ ଜହ୍ନିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି ପୁରା 2-3 ମିନିଟ୍ ଜହ୍ନିକୁ ପ୍ରଥମେ ଭାଜିବା। ଏବେ ଜହ୍ନିକୁ କଭର କରିଦେବା, 2 ମିନିଟ୍ ଛାଡ଼ିଦେବା। ଯିବା ଗୋଟେ ମସଲା ବନେଇବା। ଏଠାରେ ମୁଁ ଚୋପା ଛଡ଼ା ରାଶି 2 ଚାମଚକୁ ପାଣିରେ 10 ମିନିଟ୍ ହେଲା ବତୁରେଇକି ରଖିଥିଲି, ଆକୁ ମୁଁ ନେଇଛି। ଏଇ ରାଶିକୁ ଦେଇକି ଆଜି ମୁଁ ତରକାରୀ ବନେଇବି। ଆ ଜାଗାରେ ଆପଣମାନେ ପୋସ୍ତ ଥିଲେ ନେଇପାରିବେ, ନହେଲେ କଞ୍ଚା ନଡ଼ିଆ ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସକୁ ୟୁଜ୍ କରିପାରିବେ। ଏଠି ମୁଁ ଖଣ୍ଡେ ଅଦାକୁ କୋରିକି ନେଇଛି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ, ସେଥିପାଇଁ ମୁଁ ଅଦାକୁ କୋରିକି ନେଇଛି। ସବୁକୁ ନେଇ ଭଲ ଭାବରେ ଚିକଣ କରିକି ପେଶିଦେବା। ଜହ୍ନିରୁ ଏବେ କଭରକୁ ଖୋଲିବା। ଏଠି ଆପଣମାନେ ଦେଖିପାରୁଥିବେ ଜହ୍ନି ଗୁଡ଼ା ନରମ ହେଇଗଲାଣି, କ୍ୱାଣ୍ଟିଟିରେ ମଧ୍ୟ କମ୍ ହେଇଗଲାଣି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଭିତରେ ଦେଇଦେବା ଆଉ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇସବୁ ଗୁଣ୍ଡ ମସଲା ସହ ଜହ୍ନିକୁ 2 ମିନିଟ୍ ଭଲ ଭାବରେ ମିଶେଇକି ଭାଜିବା। ରାଶିକୁ ଆମେ ପେଶିକି ରଖିଥିଲେ ଏହି ସମୟରେ ଦେଇଦେବା ଆଉ ଅଳ୍ପ ପାଣି ବି ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି ଏହିପରି କଷି ନେବା 2 ମିନିଟ୍। ଏଇ ତରକାରୀରେ ଆମେ ବେଶୀ କିଛି ମସଲା ଦେବାନି, ହେଲେ ଆର ସ୍ୱାଦ ବହୁତ ବଢ଼ିଆ ଲାଗିବ। ପାଣି ଏଠି ମୋତେ କମ୍ ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେଉଛି। ଏବେ କଭର କରିଦେବା। ପୁରା 5 ମିନିଟ୍ ଲୋ ଫ୍ଲେମ୍ରେ ତରକାରୀକୁ ଛାଡ଼ିଦେବା, ଯାହାଦ୍ୱାରା ଜହ୍ନିଟା ଭଲ ଭାବରେ ମସଲା ସହ ସିଝିଯିବ। ଏଠାରେ ମୁଁ ଅଏଲ୍ ଗରମ କରିବାକୁ ରଖିଥିଲି। ଭଲ ଭାବରେ ଅଏଲ୍ଟା ଗରମ ହେଇଗଲାଣି। ଆ ଭିତରେ ଅଳ୍ପ ଅଳ୍ପ ଡାଲିର ମିଶ୍ରଣକୁ ଦେଇଦେବା। ଏହିପରି ଟିକେ ଛାଡ଼ି ଛାଡ଼ି ଦେବେ। 2 ମିନିଟ୍ ୟାକୁ ଛାଡ଼ିଦେବା, ତାପରେ ଆମେ ୟାକୁ ଓଲଟେଇବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦି ସାଇଡ଼କୁ ଓଲଟ ପାଲଟ କରିକି ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ସବୁ ବରା ଗୁଡ଼ିକୁ ଭାଜି ନେବା। ବରା ଗୁଡ଼ିକ ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଅଏଲରୁ ଏବେ ବାହାର କରିଦେବା। ବାକି ବରାକୁ ଦେଇଦେବା। ଆକୁ ବି ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବା। ଆପଣମାନଙ୍କୁ ଯଦି ଅଏଲ୍ ପସନ୍ଦ ନାହିଁ, ତେବେ ଆପଣମାନେ ଥାଳିରେ ହେଉ କିମ୍ବା ଇଟିଲି ଛାଞ୍ଚରେ ଏଇ ଡାଲିର ମିଶ୍ରଣକୁ ଦେଇକି ଷ୍ଟିମ୍ ଦେଇଦେବେ।
ଭଲ ଭାବରେ 5-6 ମିନିଟ୍ ଷ୍ଟିମ୍ କଲା ପରେ ଆପଣମାନେ ସେଇ ବରାକୁ ତରକାରୀ ୟୁଜ୍ କରିପାରିବେ। ସବୁ ବରା ଗୁଡ଼ିକ ଦେଖନ୍ତୁ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏଇ ବରା ଗୁଡ଼ିକୁ ଆପଣମାନେ ସ୍ନାକ୍ସ ଭାବରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତରକାରୀରୁ କଭରକୁ ଖୋଲିବା। ତରକାରୀ ଭିତରେ ଚିନି 1 ଚାମଚ ଦେଇଦେବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କା 2ଟା ଫାଳ କରିକି ନେଇଛି, ଦେଇଦେବା। ଏବେ ବରାକୁ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏଇ ତରକାରୀଟା ବେଶୀ ଗ୍ରେଭି ରଖାଯାଇନଥାଏ, ତେଣୁ ମୁଁ ଆଉ ପାଣି ଦେଉନି। ଯଦି ଆପଣମାନଙ୍କୁ ଗ୍ରେଭି ଦରକାର ଏଠି ବା ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତେବେ ଆଉ ହାଫ୍ କପ୍ ପାଣି ଦେଇପାରିବେ, ନହେଲେ ପାଣି ଜାଗାରେ କ୍ଷୀର ହାଫ୍ କପ୍ ଦେଇପାରିବେ। ଦେଖିବେ ଆହୁରି ବହୁତ ଭଲ ଲାଗିବ ଖାଇବା ପାଇଁ। ସବୁକୁ ଏବେ କଭର କରିକି ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ହେବାକୁ ଦେବା। 5 ମିନିଟ୍ ପରେ କଭରକୁ ଖୋଲିଲି। ଆପଣମାନେ ଦେଖିପାରୁଥିବେ ତରକାରୀକୁ କେତେ ସୁନ୍ଦର ଦେଖାହେଉଛି। ଏହି ସମୟରେ 1 ଚାମଚ ଘିଅ ଦେଇଦେବେ, ଦେଖିବେ ତରକାରୀର ଆହୁରି ବଢ଼ିଆ ସ୍ୱାଦ ଆସିବ। ମୁଁ ଏଠି ଘିଅ ଦେବାକୁ ଭୁଲିଗଲି। ଏଇ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ କାହା ସହ ବି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ସମ୍ପୂର୍ଣ୍ଣ ଅଲଗା ଲାଗିବ ଆଉ ବାସ୍ନା ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟସରେ ମୋତେ ଜଣାଇବେ। ଆଜି ପାଇଁ ରହିଲି। Thanks for watching.